ସେ ଦାନ୍ତ କହୁଛି। ହଁ, ସେ ଦାନ୍ତ କହୁଛି।
ଥାଉ ଥାଉ ଥାଉ, ବସ କାସ।
ଇଏ ଦାନ୍ତ ଉଠିଲାଣି, ଦାନ୍ତ ଉଠିଲାଣି।
6 ମାସ ହେଇଛି।
ଲେଟ୍ କଣ? ଲେଟ୍ରେ ଉଠିଲା ଭଲ, ଲେଟ୍ରେ ପଡ଼ିବ।
ସେଇଠି ଭାଇ ଫଟୋ ଉଠୁଛି।
ମୋ ପୁଅ ଉଠିଲା ଟିକେ ଲେଟ୍ରେ, ତାପରେ ବୋଧେ ଉଠିବ।
ଆସୁନୁ।
ଲକ୍ଷଣ ଦେଖାଯିବ।
ଆଇଲା ଆଇଲା, ଦେଖ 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 ଦେଖ।
ଧୀରେ ଧୀରେ ହବ ଆଉ।
ତୁ ତ ମହାଦୁଷ୍ଟ ହେଲୁଣି ଚିଣ୍ଟୁ ପୁଅ।
ଚିଣ୍ଟୁ ତ ଦୁଷ୍ଟ କରିଦେଲା।
ଭଲ ଚିଣ୍ଟୁ ଦୁଷ୍ଟ ନୁହେଁ ଆଉ ଚିଣ୍ଟୁ ଯେମିତିଆ ଭାଷା କହିଲା ଲିସାକୁ ସବୁଦିନ ଶୋଧିବ।
ଲିସାର ତାର ପଡେନି, ଲିସାର ତାର ବଡ ପଡେ।
ଲିସାକୁ ବାହାଘର ଯାଏ ନାହିଁ, ରହ ଟିକେ, ମାଇଁ କରୁଛି ଏଇଠି ବ।
ସେ ମଝିରେ ମଝିରେ ରାଗିଯାଏ, ଜୋରରେ ରାଗିଯାଏ।
ଏପଟେ ଏପଟେ ପଛପଟେ।
ଏଇ ଆଉ କଣ କରିବ, ବିଚାରି ଧରି ପାରୁନି।
ତାର ଗୋଟେ, ଲିସାର ଗୋଟେ ରାଶି, ତାର ମକର।
ମୋ ପୁଅର ତୋର ଗୋଟେ ରାଶି ଆଉ।
ଆଉ ଇଏ ତ ସମୁଦି କହିଲେ ମୁଁ ତ ଆସିଛି ଏଠିକି, ଆଉ କଣ ନା ମୋର ହଉଛି ଯୋଉ କଣ ଶତଭିଷା କୁମ୍ଭ। ମୁଁ କହିଲି ତାହେଲେ ସେଠି ଟିକାଟି ହବ ଜଣା ପଇଲା।
ଶିବମର ପୂର୍ବ ଭାଦ୍ରପଦ କୁମ୍ଭ।
ଇଆର ଶତଭିଷା କୁମ୍ଭ ନା କଣ କେମିତି?
ନାଇଁ, ପୂର୍ବ ଭାଦ୍ରପଦ, ପୂର୍ବ ଭାଦ୍ରପଦ। କଣ ଏଇଟା?
ଏଟା କଣ?
ଶିବୁନି ଭାଇକୁ ଦେନି।
ଏଟା କଣ? ଏଟା କଣ? ଏଟା କଣ? ଏଟା କଣ?
ଏଇଟା ଗୋଟେ ଫାଇସା କରି ଆସୁନୁ।
ନାଇଁ, କିଛି କରନି, କିଛି କରନି।